ଆଚ୍ଛା ଅଡ଼ୁଆରେ ପଡ଼ିଲା ମଣିଷ। କିନ୍ତୁ ଏବେ ମଲ୍ଲିକାର ଅବସ୍ଥା ଯାହା, ଡକ୍ଟର ବଦଳେଇଲା ବେଳକୁ ଆଉ ସମୟ ବି ନାହିଁ। ଡକ୍ଟର, ମଲ୍ଲିକାର ଅବସ୍ଥା ବହୁତ ଖରାପ, ଆପଣ ଜଲ୍ଦି ଟ୍ରିଟମେଣ୍ଟ କରନ୍ତୁ।
ହଁ ଡକ୍ଟର, ସକାଳୁ ନା ବଡ଼ ହଇରାଣ କରିସାରିଲାଣି। ବିଲକୁଲ ପାଦ ତଳେ ପକେଇକି ଚାଲି ପାରୁନି। ଆପଣ ୟାର ଏମିତି ଟ୍ରିଟମେଣ୍ଟ କରନ୍ତୁ ଯେମିତି ଇଏ ପୁରା ଘୋଡ଼ା ଭଳିଆ ଦୌଡ଼ିବ।
ଇଏ ମ୍ୟାଡ଼ାମ, ଆପଣ ଜମା ବ୍ୟସ୍ତ ହୁଅନ୍ତୁ ନାହିଁ। ମୁଁ ସିନା ଅଧା, ହେଲେ ମୋ ଟ୍ରିଟମେଣ୍ଟଟା ମୁଁ ପୁରା ଫୁଲ ଫୋର୍ସରେ କରେ। କିନ୍ତୁ ଇଏ ତ ପଶୁ ନୁହେଁ, ମଣିଷ। ଇଏ ଘୋଡ଼ା ଭଳି ଦୌଡ଼ିବା ଦରକାର ତ। ଠିକ ଅଛି, ଠିକ ଅଛି ମ୍ୟାଡ଼ାମ, ଇଏ ସତକୁ ସତ ଘୋଡ଼ା ଭଳିଆ ଦୌଡ଼ିବେ। ମୁଁ ଆପଣଙ୍କୁ ଚ୍ୟାଲେଞ୍ଜ ଦଉଛି।
ଦିଦି, ତମେ ଠିକ କହୁଥିଲ। ଏ ଡକ୍ଟରଙ୍କୁ ଦେଖିଲା ପରେ ଲାଗୁଛି ଇଏ ପୁରା ସିଦ୍ଧ ଡକ୍ଟର, ପୁରା ସ୍ପେଶାଲିଷ୍ଟ।
ଇଏ କ'ଣ? ମଣିଷକୁ ଦିଆହଉଥିବା ଇଞ୍ଜେକ୍ସନ ଭଳିଆ ଦେଖାଯାଉଛି ନା ପଶୁ ଇଞ୍ଜେକ୍ସନ ଇଏ? ମୁଁ ଏଇ ଇଞ୍ଜେକ୍ସନ, ନାଇଁ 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 ନାଇଁ, ମୁଁ ଏଇ ଇଞ୍ଜେକ୍ସନ ନେବିନି।
ଡକ୍ଟର, ଏତେ ମୋଟା ଇଞ୍ଜେକ୍ସନ ଦେବା କ'ଣ ନିହାତି ଦରକାର?
ମ୍ୟାଡ଼ାମ, ମୁଁ ଅଧା, କିନ୍ତୁ ମୁଁ ଟ୍ରିଟମେଣ୍ଟ ଫୁଲ ଫୋର୍ସରେ କରେ। ଆପଣ ଦେଖିବେ ମ୍ୟାଡ଼ାମ, ଏ ଗୋଟିଏ ଇଞ୍ଜେକ୍ସନରେ ସବୁ ରୋଗ କେମିତି ଡିଆଁ ମାରିକି ପଳେଇବ। ଏ ମ୍ୟାଡ଼ାମ କହିଲା ଭଳିଆ ଇଏ କଣ ଚାଲି ପାରୁନାହାନ୍ତି, ପୁରା ଘୋଡ଼ା।